କ୍ଷମା ମାଗିଲା ଅଟୋ ଡ୍ରାଇଭର ସଂଘ। ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ ଅଟୋ ଚାଳକଙ୍କ ହିଂସାତ୍ମକ ଆଚରଣ, ମୁହଁ ଖୋଲିଲେ ସ୍ମାର୍ଟ ସିଟି ଅନଲାଇନ ଟ୍ୟାକ୍ସି ଏବଂ ଅଟୋ ମହାସଂଘର ସଭାପତି ଦୀନବନ୍ଧୁ ନାୟକ। ସେଦିନର ଘଟଣା ପାଇଁ ଜନସାଧାରଣଙ୍କୁ କଲେ କ୍ଷମା ପ୍ରାର୍ଥନା। ନିଜର ହକ୍ ପୂରଣ ହେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ଭିଡିଓ ବାର୍ତ୍ତାରେ ଘଟଣାକୁ ନେଇ କ୍ଷମା ପ୍ରାର୍ଥନା କରି ନିଜର ସମସ୍ୟା କଥା କହିଛନ୍ତି। ଏପରିକି ଗଣ୍ଡଗୋଳ ଘଟଣାରେ ଅଟୋ ଚାଳକଙ୍କୁ ଗୁଣ୍ଡା କହିବା ତାଙ୍କୁ ବ୍ୟଥିତ କରିଥିବା କହିଛନ୍ତି। ଚାକିରି ନ ପାଇ ଅଟୋ ଚଳାଉଛୁ, ଶାନ୍ତିପୂର୍ଣ୍ଣ ଧାରଣାରେ ଥିଲୁ, ତାପରେ ଗଣ୍ଡଗୋଳ ହେଲା, କିନ୍ତୁ ଆମେ ଗୁଣ୍ଡା ନୁହେଁ, ହକ୍ ପାଇଁ ଲଢ଼େଇ କରୁଥିଲୁ ବୋଲି କହିଛନ୍ତି ଦୀନବନ୍ଧୁ। ପୋଲିସ ମାଇଲେଜ ପାଇବା ପାଇଁ ଗୁଣ୍ଡା ସଜେଇ ଦେଲା ବୋଲି ଅଭିଯୋଗ ଆଣିଛନ୍ତି। ଆନ୍ଦୋଳନ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିବା ମଧ୍ୟ କହିଛନ୍ତି। ଅନ୍ୟପଟେ ଘଟଣାରେ 113 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏହା ସହିତ 354ଟି ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ।
ପ୍ରଥମତଃ ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଆଉ ସମସ୍ତ ଯେତେ ଜନସାଧାରଣଙ୍କୁ ଅସୁବିଧା ହେଇଛି କ୍ଷମା କରୁଛୁ, ମୋତେ ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲକୁ ଆମେ ସ୍ୱୀକାର କରୁଛୁ, ଯେଉଁଟାକି ହେବା କଥା ନଥିଲା। ଚର୍ଚ୍ଚା ଚାଲିଛି ଯେ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ଏଇଟା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ ସମସ୍ତେ ଗୋଟେ ଗୋଟେ ଅଟୋ ଚାଳକ, ପେଟ ପୋଷୁ, ଗରିବ ଖଟିଖିଆ। DCP ମହୋଦୟ ଯେଉଁ କହିଲେ ଗୁଣ୍ଡା, ବହୁତ ଦୁଃଖ ଲାଗିଛି ଆଜ୍ଞା। ଆପଣ ତ ଯାହା ବାଡ଼େଇଲେ ବାଡ଼େଇଲେ, ଫେର ଲାଷ୍ଟକୁ ଗୁଣ୍ଡା କହିଲେ। ସତରେ ଆମେ ଗୁଣ୍ଡା ବଟି ଆଦାୟ କରୁଛୁ ଲୋକଙ୍କୁ ଯାଇକି? ଏ ଲାଇନ୍କି ଆସିଛନ୍ତି, କିଏ ଚାକିରି ପାଇନି, କିଏ କିଛି ବିଜନେସ୍ ହରେଇଛି, କିଏ କରଜ ବାରଜ କରିଛି, ଲାଷ୍ଟକୁ ସେ ଲାଇନ୍କି ଆସିଛନ୍ତି ଆଜ୍ଞା। କେହି ଗୁଣ୍ଡା ନୁହନ୍ତି। ଆମେ ପେଟ ପାଟଣା ବି 2016 ବର୍ତ୍ତମାନ ସୁଦ୍ଧା 2027 ମୁଁ ଲଢ଼େଇ କରି ଆସୁଥିଲୁ, କିଛି ସୁଫଳ ମିଳିନଥିଲା। କମ୍ପାନୀ ମାନେ କମ୍ପିଟିସନ୍ ତାଙ୍କ ତାଙ୍କ ଭିତରେ ହୁଅନ୍ତି, ଡ୍ରାଇଭର ବିଚରା ବଢ଼ି ପଡ଼ି।